ଭାଇ ମାନେ ଏ ଝିଅଟା ଆସିକି କହୁଛି, ମମି କହିଲେ ଆଇସ୍କ୍ରିମ୍ ଦିଅ। ମାନେ ମମି କୋଉଠି ଅଛନ୍ତି?
ମ୍ୟାଡ଼ାମ, ଦେଖନ୍ତୁ ଏଠି।
ଭାଇଙ୍କୁ କହିଲା, ମମି କହିଲେ ଆଇସ୍କ୍ରିମ୍ ଦିଅ। ମ୍ୟାଡ଼ାମ, ଦେଖୁଛନ୍ତି ତ?
ସିଏ ବୋଧେ ଆଇସ୍କ୍ରିମ୍ ବାଲା ହିଁ ଭାବିଲା।
ନା, ସିଏ ଆସିକି କହିଲା, ମମି କହିଲେ ଆଇସ୍କ୍ରିମ୍ ଦିଅ।
ମୁଁ ଫ୍ରିରେ ଦଉଥିଲି ଆଇସ୍କ୍ରିମ୍।
ମ୍ୟାଡ଼ାମ ଟିକେ ଟେନସନରେ ରହିଲେ, ଘରେ ଗଲେ ଝଗଡ଼ା ତ ହବ।
ନନାଟା କଳିଆଟା, କଳି ଲଗାଉଛି।
ଭାଇ, ଟିକେ ସମାଧାନ କରିବାକୁ ଚେଷ୍ଟା କରିବେ।
କିଛି ହବନି।
ମ୍ୟାଡ଼ାମ ମାନେ ରାଗିଛନ୍ତି, କିନ୍ତୁ ହସୁଛନ୍ତି। ଲୋକ ଅଛନ୍ତି ନା, ଏତେ ରାଗି ପାରିବେନି।
ଘରେ ଗଲେ କହିବ।
ଘରେ ଗଲେ ରାଗିବେ, ତେଣୁକରି ସେ ଟିକେ ମନ ଶାନ୍ତ କରୁଛନ୍ତି। ଖାଲି ମନେ ମନେ କହୁଥିବେ ଯେ ଘରକୁ ଚାଲ। ଝିଅ ଆସିକି ମ୍ୟାଡ଼ାମ କହିବ ଯେ ମମି କହିଛନ୍ତି ଆଇସ୍କ୍ରିମ୍ ଦିଅ, ମାନେ ସେ କେମିତି ସାଙ୍ଗେ ସାଙ୍ଗେ ଚିହ୍ନିଗଲା।